ସବୁ ହେଇଯାଏ, କାହିଁକିନା ଓଦା ଚୁଲି ତ। କଣ କରିବୁ ବାବା?
ଗାଧେଇବ ବା ସିଏ। ହଁ।
ଏଇଟା ଓଦା, କିରୋସିନି ଟିକେ ଦିଅ।
କିରୋସିନ ଦିଅ ଟିକେ।
ଲାଗିନି କେତେ ଦିନ ହେଲା?
କିରୋସିନ ଆମେ ଆଣୁଛୁ।
ଏ ଯିଏ ଖାଇବା କଥା ପଳେଇ ଆସିବ ହେଲା।
ଆଣୁନୁ। କିରୋସିନ ଆମର ଜମା ଆସେନି କିରୋସିନ। ଝିଅ, ଯୋଉ ଇଏ ତମେ ଦେଇଦେଲ ଏଟା ଅଖା ଫଖା ପତ୍ର ଫତ୍ର ପୁରା ପକେଇ ନିଆଁ ଜରି ଯୋଉ ଆମେ ଚିରା ଜରି ଫରି ଥିବ, ନେଇ ଲଗେଇ ଦିଅ, ହେଇଯିବ।
ନେଲେଣି ବା ଅଖା। ଅଖା ନେଲେଣି ବା।
ହଁ, ଅଖା ନେଲେ ଯେ ଲଗେଇ ଲଗେଇ ଦିଅ, ସାହାଯ୍ୟ କରିଦେଲେ, ବୁଝିପାରୁଛ? ମୁଁ କୋଉଠୁ ଆଣିବି? ନାହିଁ ବା କିରୋସିନ କହିଲି ଆମର ନାହିଁ ବା। ଆଉ ଟିକେ ଅପେକ୍ଷା କର, ନହେଲେ ମୁଁ ଜଳେଇଦେବି, ବ୍ୟସ୍ତ କାଇଁ ହଉଛ?
ତମେ ଅଗାଧୁଆ ଚଳେଇବ ଚୁଲି?
ଆଁ?
ଅଗାଧୁଆ।
ଆଁ?
ଅଗାଧୁଆ ଚୁଲି ଜଳେଇବ?
ମୋର କଣ, ମୁଁ ତମେ ତ ଗାଧେଇବାଟା କୁହନ୍ତି, ମୋ ଘରେ ସ୍ତ୍ରୀ ଲୋକମାନେ ସକାଳୁ ଗାଧେଇବା।
ଯାଅ ଯାଅ, ଡ୍ରେସ୍ ଚେଞ୍ଜ କରିକି ଜଲ୍ଦି ଆସିବ, ନହେଲେ ଦେଖେଇଦେବି ଇଏ ଗାଧୁଆ ପିଲାଟା ଦେଖ କିଏ। ଆଳୁ ନିଶ ମାଇଲେ ମାମୁଁ।
ଏ ହେ।
ଟିକେ ଟିକେ ଶୁଖିଲା ଅଛି।
ହଁ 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 ଭାଇ, ଯୋଉ କୋଉଠି ସମୟ କୋଉଠି ଏ ଚଢାବି ମୁଁ ଆଳୁ ଭିତରେ ସମୟ ହେଲା ନା।
କୁଆଡ଼େ ଗଲା?
ବାବା ପଳେଇ ଆସିଲ ସେମିତି।
ନାଇଁ ନାଇଁ, ସିଏ ଏଇନା କାଳେ ଦେଖିଦେବେ, ଛାଡ଼, ପଳେଇଲି।
ହଁ, ପଳେଇ ଯାଅ। ହଁ ବା, ତମର କଣ?
ଦେଖ, ଆଙ୍କୁ ତ ତମେ ଦେଖିଥିବ, ଇଏ ତ ଗୋଟେ ଆଗରୁ କରିସାରିଛନ୍ତି। ଆଉ ଚୁଲି ଲଗା ହେଉଛି, ଖାଇବା ପାଇଁ ପଳେଇ ଆସିବ ହେଲା। ପଳେଇ ଆସିବ, ତାପରେ ଦେଖିବା ଲୋକଙ୍କୁ ଦେଖିକିରି ହାଣ୍ଡି ଫେରେ ବସିବ।
ଖଟାରେ ପକା, ମେଥିବା ଗୁଣ୍ଡ ଦବୁ ଡାଲମାରେ ଦବୁ।
ଲୁଣ ପଡ଼ିଲା ଖଟାରେ।
କହିନି।
ହଳଦୀ ଗୁଣ୍ଡ ପଡ଼ିଲା ଅଧିକା। ତାପରେ ସାଇବାବା ଆମର ବସିଛନ୍ତି।
କାନୁଆ।
ଆମର ଆସି ମୋ ନାନା ଥିଲା, ତା ଦେହରେ ଗୋଟାଏ ଖାଇଛି, ଆହୁରି ବହୁତ ଅଛି। ମୋ ନାନା ଥିଲା, ଆଉ ଆମର ଆଜି ଆଇସ୍କ୍ରିମ୍ ଅଛି।
ମା ଉଠି ସାରିଲେ, ଏଇନା ମାଇଁ ବସିକି କରୁଛନ୍ତି ଖଟା।
ତମେ କର, ମତେ ଆଉ ମାଗିବାକୁ ପଡିବନି। ତମ ଯଦି ବର୍ଷା 2 ବର୍ଷ।
ମାମୁଁ ଆମର ସେତେବେଳେ ବସିଥିଲେ, ଦେଖୁଥିଲେ ତ ଗାମୁଛା ବସିଥିଲେ, ଏଇନା ଗାଧେଇ ପାଧେଇ ଆସିଲେ ଆଉ ସାଇବାବାଙ୍କୁ ପୋଛା ହେଉଛି। ହଁ, ମାମୁଁ ଗାଧେଇ ପାଧେଇ ଆସିଲେ ତାଙ୍କର। ଆମର ସାଇବାବା ଗଲେଣି ଟିଭି କତିକି।
ପୋଟଳ କାର ଏଠି ନାହିଁ। ଏଇବା ପୋଟଳ କାର ନାହିଁ।
ଚାଲନ୍ତୁ ଯିବା ଡାଲମା କତିକି।
ପୋଟଳ ଡାଲମା ପକେଇଲେନି।
ଇଏ କଲ କଣ କହିଲ?
ହଁ।
ଦେଖନ୍ତୁ, ଡାଲମା ପ୍ରସ୍ତୁତ ହେଇନି ଅବିକା, ହେଇଯିବ ଆଉ ବଘରା ହେଇନି। ଆପଣଙ୍କ କହିବା କଥା ନୁହଁ, କିନ୍ତୁ ବଢ଼ିଆ ବାସ୍ନା ଆସୁଛି। ଆଉ ବଡ଼ ଦେଖନ୍ତୁ, ଭଜନ କୀର୍ତ୍ତନ ଚାଲିଛି ଅବିକା।
ହବନି, ଘଣ୍ଟା ପରେ ହବ।
2 ଘଣ୍ଟା ହେଲେ, 2 ମିନିଟ୍ ହେଲେ କେତେ ଘଣ୍ଟା ପଡ଼ିବ?
ଆଉ ଗଣିବ ଭାଇ, ଗଣିବ।
ଏଟା ଆମ
ତମେ ଗଣିବ, ତମେ ଗଣିବ, ତମେ କୋଉନ ଗଣ, ତମେ ସାର୍ଟ।
ମାମୁଁ ଆଉ ମୋ ଭାଇର ମସ୍ତି।
ସାର୍ଟ କେତେ ତାଲା କୁହ, ସାର୍ଟ କେତେ ତାଲା କୁହ।
ଦେଖନ୍ତୁ ଫ୍ରେଣ୍ଡ।
ଆଉ
ବାବା ମତେ ଉଠଉଛନ୍ତି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ମାମୁଁ ପୁଅଙ୍କୁ ଉଠଉଛନ୍ତି, ଖେଳୁଛନ୍ତି।
ପଡ଼ିଯିବ, ପଡ଼ିଯିବ, ସେମିତି କଣ ପଡ଼ିଯିବ? ଆଉ ଅଣ୍ଟା ଏତେ ଗାଲୁଆ, ଅଣ୍ଟା ମିଛ କଥା କାହିଁ କହିଲ?
ତୁ ବା ଏଇନା ନିଜେ କହୁଥିଲୁ ଫ୍ରେଣ୍ଡସ୍ ମାନେ ଫେରେ ଦେଖିବେ ନା ନାଇଁ?
କୋଉଠି କାଟିବ? ମୁଁ କଣଟା କରିଛି କାଟିବ ତମକୁ? କଣ ହେଇଛି, କଣ କାଟିବ?
କାଟୁଛି, କାଟୁଛି।
ବଇଛ ମୋ ଉପରେ ତ।
ଦେଖନ୍ତୁ, ଗୋଟେ କାନ୍ଦୁଛି, ସଦାବେଳେ କାନ୍ଦୁଛି ହେଲା। ଟିକେ ଟିକେ କଥାରେ ତ କାନ୍ଦିଲା, ଆଉ ଖାଲି ଖୁ ହୁ ହୁ ହୁ।
କାହିଁ ଏମିତି କହିଲ? ତାହେଲେ କଣ କରିବି?
ଏମିତି ରୁହ, ଏମିତି ତ। ଆଉଥରେ।
କାଇଁ ତମେ କାନ୍ଦିଲ ନା? କାନ୍ଦିଛ ତମେ?
ନା।
ମିଛ କୁହନି।
ନା।
କାନ୍ଦିନ?
ନା।
ମୁଁ ମୋ ଯାହା କହେ ତମେ କିଛି କହିବନି।
ତମେ ସେମିତି ଓଲଟେଇକି ଯାଇକି ଓଲଟେଇକି ସେଠି ବସିବ।
ଲୋକ ଏମିତି ଓଲଟେଇ ଫୋପାଡ଼ି ଦେଇକି ଧରୁଛନ୍ତି, ଉପରେ ବୁଲି ବୁଲି ଆସି ଧରୁନାହାନ୍ତି, ଧରୁନାହାନ୍ତି? ଗୋଡ଼ ପୁରା ଏମିତି ପୁରା ଠିଆ କରିଦଉଛନ୍ତି ପୁରା, କଲ ଏମିତି ପୁରା ପୁରା ସିଧା କରି ଏମିତି ଚୋପା କରିବ, ହେଇ ଚୋପା କରିବ, ସେମିତି ପକେଇବ। ଠିଆରେ ଭାଙ୍ଗିଯିବ, ତମେ କିଛି କରିପାରିବନି। ପୁରା ଗୋଡ଼ ଲୋକ ମେଲା କରିଦଉଛନ୍ତି।
ତମେ ଧର।
ଧରିପାରିବନି।
ଶକ୍ତି ଭାଇ ମେଲା କରିଦବ।
ଏମିତି କରିକି, ଏମିତି କରିକି ଉଠେଇଦେଲା ମତେ।
ବୁଝିଲୁ? ହଁ।
କାଇଁ ହଉନି ବା?
ସବୁ ମିଳେଇଯିବ। ଏଟା ହେଇଯିବନି, ପାଣିଆ କାଇଁ ହବ? ଏଇନା ଖାଇବେ।
ଆଉ ଯେତେବେଳେ ଡ୍ୟାନ୍ସ ଶିଖିବାକୁ ଯିବେ, ସେତେବେଳେ ପୁରା ସେ ଚଢ଼ିଯିବେ ଯେତେବେଳେ।
ଆମେ ଏଠି ବଘାରିଦେବା, କୋଉଠି ବଘାରିଦେବା? ଏଠି ବଘାରିଦେବା, ସେଇଠି ଖଟା ହବ।
ଦହି ପାଣି ଅଛି।
ପାଣି ଦେବ ଗୋଡ଼ ଧୋଇବାକୁ।
କୋଉ କୋଉ ଆମ ଘରକୁ ଗେଷ୍ଟ ଆସିଛନ୍ତି, ମାନେ ମୋ ଜେଜେ ଆସିଛନ୍ତି, ମାନେ ନନା ହେବେ।
ଗୋଡ଼ ଧୋଇଦେ।
ସେଇଆ କରିବା।
କୋରେ
ଚେୟାର ଦେ, ବସ।
ଚେୟାର
ଚେୟାର ନେ।
ହଁ, ଚେୟାର ବାହାରେ ଅଛି ବା।
ଦିଅ, ଢାଳ ଦିଅ, ମୁଁ ଆଣିକି କରିବି। ଗରମ ପାଣି ବାବା।
ଇଏ ହେଉଛନ୍ତି ଆମ ପୁରୋହିତ, ନନା ହେବେ। ଚାଲନ୍ତୁ, ସାଇ ସାଇଡ୍ ଛାଡ଼।
ଯା ତମେ, ତୁ ଆଗରେ ଯା, ମୁଁ ପଛରେ ଯାଉଛି।
ଏ ହେଉଛନ୍ତି ମୋ ମାଇଁ, ଗୋଡ଼ ଧୋଉଛନ୍ତି ନନାଙ୍କର। ସରିଗଲା। ଏବେ ନନା ଗଲେ ପାଣି ଆଣିବା ପାଇଁ। ଆମର ଏବିକା ପୂଜା ହେବ। ନନା ଏବିକା ପାଣି ନେଇକି ଆସିବେ। ଆମେମାନେ ସାଇଲେଣ୍ଟଲି କରିବା, ଠିକ୍ ଅଛି? ଆମେ ଜଣେଇବାନି ତାଙ୍କୁ ଭିଡ଼ିଓ କରିଛି ବୋଲି। ଆମର ଏଠି ଖଟା ପ୍ରସ୍ତୁତ ହେଇଗଲାଣି।
ଏ ଚଟି ଦିଅ ଦୀପା।
ହୁଁ, ଯାଉଛି।
ଚାଲନ୍ତୁ।
ଚଟି ଠାକୁର ଘରେ ଥିବ, ନେଇ ଆସୁନ ସେ ଯୋଉ ଆସନଟା।
ଚଟି ଦେ, ବସ।
ଆସନଟା ନେଇ ଆସ।
ଦୀପ ହେରିକା, ଫୁଲ।
କାନ ଗଲୁ, ନେଇ ଆସିବ।
ହଉଛି ଆମ ଠାକୁର ଘର।
ଦୀପ ମାଜି ନଥିଲୁ କି?
ହୁଁ, ଏଇ ତା ତଳେ।
ଦେ ମତେ, ଦେ ମତେ। ମୁଁ ଧରି, ମୁଁ ଏଇ ଦିଟା ଧରି।
ରହ, ନେ, ତା ଭିତରେ ନେ।
ତା ଭିତରେ ଘିଅ ଟିକେ ସେଇଟା। ଏଇନା ଯୋଉ ପିଣ୍ଡ ପଡ଼ିବ ଆମର, ଏଇନା ପିଣ୍ଡ ପଡ଼ିବ। ଆମର ନୁହଁ, ଜେଜେମାଙ୍କର। ଆପଣ ଡାଉଟରେ ପଡ଼ିଯିବେ କାହାର ପିଣ୍ଡ ପଡ଼ିବ ବୋଲି। ଆରେ ମୁଁ କହିଦେଲି, ମୁଁ କହିଲି ଆମର ପିଣ୍ଡ ପଡ଼ିବ। ମୁଁ କହିଲି ନା ନା, ଆମର ନୁହେଁ। ଆଉ ଇଏ ଦେଖନ୍ତୁ, ଆପଣ କୁହନ୍ତି ଯେଉଁ ଗୁଣ୍ଠୁଣି ହାତୀ, ସିଏ ବସିଛନ୍ତି, ମାଇଁ ହେବେ ଆଉ।
ମୁଁ ଯାଉଛି, ମୁଁ 8 4 6 ଦିନ ଯାଉନି। ରଖ ବାବା, ସେଇ ଘରେ।
ଆପଣମାନେ ଟିକେ ଥାଆନ୍ତୁ, ମୁଁ ଟିକେ ଓଳିକି ହେଇଯାଏ।
କାଇଁ?
ସେଇଠି ପଡ଼ିବ, ଧୁଆ ଧୁଇ ସରିଯାଇଛି।
କାଢି ଆଣେ। ହେଇ ଅଜା ଅଜା।
ପରିବା ପତ୍ର, ଆଳୁ ଫାଳୁ ସବୁ ଆଣି ଥୋଇଛନ୍ତି ଘରେ।
ପଇସା ନେଇଯାଉ।
ଆରେ, ପଣସ ପତ୍ର ସରକାରୀ।
ପଣସ ପତ୍ର ଆଣ।
ମାମୁଁ, ପଣସ ପତ୍ର ଆଣ।
ପଣସ ପତ୍ର।
ଛାତଟା।
ପଣସ ପତ୍ର କାରଣ ତମର ତ ପଣସ ଗଛ ଅଛି ନା?
ବଡ ବଡ ଅଛି, ତମେ ଆଣିବ।
ଓହୋ, ହଁ।
କ'ଣ ଆଣିବି?
ସେଇଠି ତ ଦୂର। ତରକାରୀ କଣ ଯାଇ କଦଳୀ ଆଉ କଣ।
ବର୍ତ୍ତମାନ ଆମର ପିଣ୍ଡ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏଥିରେ ଦେଖିବା ସେଠି କ'ଣ ଗପ ମସ୍ତି ଚାଲ କରୁଛନ୍ତି ସବୁ।
ସଡନ ବାହାଘର ହେଇଥାନ୍ତା।
ନାଗିଯିବ, ତମେ ଏଠି ବସ।
ନାଇଁ ନାଇଁ,
ନାଇଁ ନାଇଁ।
ମୁଁ ଭାତ ଖାଇବି।
ହଁ, ଖାଇବ, ବ୍ୟସ୍ତ ନାଇଁ, ଚା ଟିକେ ପିଇବେନି?
ବ୍ୟବସ୍ଥା କର।
ଚା ଆଉ ହଇରାଣ କାମ।
ପିଣ୍ଡରେ ହଇରାଣ ଆମର ସରିଗଲାଣି ବା ସବୁ।
ଆଉ କିଛି କାମ ନାହିଁ। ଦେଖ, ଆଇଲୁ, ଦେଇଦେ, ଅଜା ଦେଇଦେ।
କାଲି ତ ବୋଉ ମୁଇଁ ଆମ କୁଆଡେ ଶୋଇଥିଲି ଗପ ସପ। ହଁ, ମୁଁ ଆଇଛି ଏତେ ଦିନ ତାର ମୋର ଭାରି ସାଙ୍ଗ। ମୁଁ କଣ ସବୁ ଦେଖିଲି, 30 ବର୍ଷ ଖଣ୍ଡେ ହେଲା ମୁଁ ଦେଖିଲି। ଏବେ ତ ସେଇ ଅଭ୍ୟାସ ଭଳିଆ ଦେଖା ଦେଖା ତ ମୁଁ ଆସୁନି ଏଠିକି। 3 ବର୍ଷ ହେଲା ମୁଁ ଆଇଲି, ଏ ବର୍ଷ ରାତି ବାହାରକୁ ଆଇଥିଲି। ରାତି ବାହାରକୁ ଘଟିକି ଆସିଲି ମୁଁ। ସେ ଆସି ଘଟିକି ପଳେଇଲି। କଣ ବାତ୍ୟା ହେଲାନି? ବାହାଘର ଆସି ବାତ୍ୟା ସବୁ।
ବାଟିଆ ବାସି କେମିତି ଗଲ? କେମିତି ଗଲ?
ଗଛ ଫଛ ସବୁ ସାଙ୍ଗେ ସାଙ୍ଗେ ଏ ବାତ୍ୟାରେ କଣ ରଖିଛି?
ଆମର ସରବତ ଆସିଗଲା।
କଣ ମୁଁ ତାକୁ ହଜମ କରିପାରିବି କି?
ଥଣ୍ଡା ଥଣ୍ଡା ଦହି ସରବତ।
ଥଣ୍ଡା ହେଲେ
ନାଇଁ, ଅଳ୍ପ ଦବ।
ଦେଇ। ଚାଉଳ ଦିଅ।
ଆଉ କେତେ କୁଣ୍ଡେ ଖଣ୍ଡେ ଆଣିଛ?
ଗିଲାସରେ କାଚ ଗ୍ଲାସଟା ବି ଦେଖାଯାଉଛି। ମୁଁ ପିଇ ସାରିଲି।
ସିଏ ତମ ଭିଡ଼ିଓ କରିଛି ସବୁ।
କିଏ?